ହାଇ ସାଙ୍ଗମାନେ, ଆଜି ଆମେ ବନେଇଛୁ ଦହି ପଖାଳ, ଶୁଖୁଆ ପୋଡ଼ା ଆଉ ନଦୀ ମାଛ ତାବା ଫ୍ରାଏ। ଆଜିର ରେସିପି ମୁଁ ଏହା ବନେଇଛି, ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ମାଛକୁ ମୁଁ କଟ୍ କରିଦେଇଛି, ଦେଖନ୍ତୁ ଏଭଳି ମଝିରୁ। ଏହାକୁ ମଧ୍ୟ ମୁଁ ୱାଶ୍ କରିଦେଇଥିଲି। ଏ ମାଛଟା ଖାଇବା ପାଇଁ ବହୁତ ମିଠା ଲାଗେ, ସେଥିପାଇଁ ମୁଁ ଏ ମାଛଟା ଆଣିଛି ଫ୍ରାଏ କରିବା ପାଇଁ। ଲୁଣ ଟେଷ୍ଟ ଅନୁସାରେ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, ଜିରା ଧନିଆ ପାଉଡ଼ର ମଧ୍ୟ, ହଳଦୀ ଗୁଣ୍ଡ, ଗୋଟେ ଫାଳେ ଲେମ୍ବୁ। ଲେମ୍ବୁଟା ଦେଲେ ମାଛର ସ୍ମେଲଟା ଭଲ ଆସିବ। ମାଛକୁ ଏବେ ଆମେ ମସଲା ଭଲିକି ଗୋଳେଇବା। ଦେଖନ୍ତୁ, ଏଭଳି ଗୋଳେଇବେ। ଏସବୁ କଟରେ ମଧ୍ୟ ଏମିତି ମସଲା ଲଗେଇବା ଭିତରକୁ। ଦେଖନ୍ତୁ, କହିଲେ ମାଛର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ମାଛକୁ ଫ୍ରାଏ କରିବା ପାଇଁ ମୁଁ ତାବା ଗରମ କରିଦେଇଛି। ଏଥିରେ ଏବେ ସୋରିଷ ତେଲ ଆଡ଼୍ କରିବି। ତେଲ ଗରମ ହେଇଯାଇଛି, ଏଥିରେ ମାଛ ସବୁ ମୁଁ ଫ୍ରାଏ କରିବା ପାଇଁ ରଖିଦେବି। ମାଛ ଆମର ଗୋଟେ ସାଇଡ଼କୁ ଏମିତି ପଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଆମର କଲର୍ ଆସିଛି ମାଛର। ଅଳ୍ପ ଲୋ ଫ୍ଲେମ୍ରେ ହିଁ ଏଟାକୁ ଫ୍ରାଏ କରିବେ, ନହେଲେ ମାଛ ସିଝିବନି ଭିତରରୁ। ମାଛକୁ ଏଭଳି ଲୋ ଫ୍ଲେମ୍ରେ ଫ୍ରାଏ କଲେ ମାଛର କଲର୍ ବହୁତ ବଢ଼ିଆ ଆସିବ, ମାଛ ଜଳିବନି ମଧ୍ୟ, ସିଝି ବି ଯିବ। ମାଛ ଆମର ଫ୍ରାଏ ହେଇଯାଇଛି, ଦେଖନ୍ତୁ, ଦୁଇ ପଟ ଯାକ ଫ୍ରାଏ ହେଇଯାଇଛି, ବଢ଼ିଆ ସିଝି ମଧ୍ୟ ଯାଇଛି। ଏହାର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ମାଛକୁ ଏବେ ଆମେ ସର୍ଭ କରିବା। ଗୁଲୁରା ଶୁଖୁଆ ନେଇଛି ମୁଁ, ଏହାକୁ ଏବେ ପୋଡ଼ି ନେବା ପଖାଳ ଭାତ ସହିତ ଖାଇବା ପାଇଁ। ଲୁଣ ଭାତରେ ପକେଇବି ମୁଁ ଟେଷ୍ଟ ଅନୁସାରେ। ଦହି ବେଶୀ ଖଟା ଅଛି, ମୁଁ ସେଥିପାଇଁ କମ୍ ଦହି ନେଇଛି। ଦୁଇଟି କଞ୍ଚା ଲଙ୍କା, ଗୋଟେ ଫାଳେ ଲେମ୍ବୁ। ଦହି ପଖାଳ ଆମର ରେଡ଼ି ହେଇଯାଇଛି। ଏଭଳି ଅଳ୍ପ ଗୋଳେଇ ନେବା। ଦେଖନ୍ତୁ, ଦହି ପଖାଳ ଆମର ରେଡ଼ି ହେଇଗଲା। ଏଥିରେ ମୁଁ ପିଆଜ ବି ନେଇଛି ଗୋଟେ। ଗରମ ଦିନରେ ଏହା ଖାଇଲେ ବହୁତ ବଢ଼ିଆ ଲାଗେ, ବହୁତ ଭଲ ଟେଷ୍ଟ ମଧ୍ୟ ଏହାର, ପେଟ ବି ଥଣ୍ଡା ରହେ। ଦେଖନ୍ତୁ, ବହୁତ ବଢ଼ିଆ ବନିଛି। ମୁଁ ଆଜି ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। Thank you.